ପୃଥିବୀର ଯେତେ ସ୍ୱାଧୀନତା ସଂଗ୍ରାମ ହେଇଛି, ସବୁ ସ୍ୱାଧୀନତା ସଂଗ୍ରାମ ଗୋଟେ ସରକାରକୁ ହଟେଇବା ହେଇଥିଲା, କିନ୍ତୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ନିଆରା ଥିଲା। ମହାତ୍ମା ଗାନ୍ଧୀ ବ୍ରିଟିଶ ଜାତିକୁ ହଟେଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଆଜେଣ୍ଡା ମଧ୍ୟ ତିଆରି କରିଥିଲେ, ସ୍ୱାଧୀନ ଭାରତବର୍ଷ କେଉଁଭଳି ଭାବେ ଚଳିବ। ଏବଂ ସ୍ୱାଧୀନତା ସଂଗ୍ରାମର ଧାରା ପର୍ଯ୍ୟବେସିତ ଥିଲା ଅହିଂସା ଉପରେ। ସେତେବେଳେ ଅନେକ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମୀ ବିରୋଧ କରିଥିଲେ, କିନ୍ତୁ ସେ ତାଙ୍କ ନିଜ ଜିଦିରେ ଅଟଳ ଥିଲେ। ଅହିଂସା ହିଁ ଏକମାତ୍ର ମାର୍ଗ ଯାହାଦ୍ୱାରା ଆମେ ସ୍ୱାଧୀନତା ହାସଲ କରିପାରିବା, ପରବର୍ତ୍ତୀ ଭାରତବର୍ଷ ସେଇ ଦିଗରେ ଯିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ହେଉଛି ଆମ ଜାତୀୟ ଜୀବନର ଧାରା, ପ୍ରତ୍ୟେକ ବ୍ୟକ୍ତିର ଆଧାର।